ସମଗ୍ର ବିଶ୍ୱ ଆଜି କରୋନା ମହାମାରୀରେ କବଳିତ ହୋଇଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱ ସମଗ୍ର ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗତ 40 ଦିନ ହେବ ସହାୟତା ପ୍ରଦାନ କରାଯାଉଛି। ସେହି କ୍ରମରେ ଆଜି ବାଲେଶ୍ୱର ସହରର ଖପ୍ରାପଦା ବସ୍ତିରେ ଜିଲ୍ଲା ପ୍ରଶାସନ ଦ୍ୱାରା ଜାରି କରାଯାଇଥିବା ସମସ୍ତ ପ୍ରକାର ବୈଧାନିକ ସତର୍କତା ଅବଲମ୍ବନ କରି ସ୍ଥାନୀୟ ପୂର୍ବତନ କାଉନସିଲର ଏବଂ ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତଙ୍କ ଉପସ୍ଥିତିରେ 100ଟି ପରିବାରକୁ ଚାଉଳ, ଆଳୁ, ଚୁଡ଼ା, ଚିନି, ପିଆଜ ଓ ପନିପରିବା ଆଦି ଦିଆଯାଇଥିଲା। ଛାତ୍ର ଜନତା ଦଳର ମହାସଚିବ କୁଶାଲ ଚାଟାର୍ଜୀ, ଉପସଭାପତି ବିଜୟ ଜେନା, ମନୋରଞ୍ଜନ ମହାରଣା, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ କିରଣ ନାଥ, ସଞ୍ଜୀବ ବିଶ୍ୱାଳ, ଟାଉନ ଉପସଭାପତି ଶିବଶଙ୍କର ଦାସ, ଟାଉନ ସମ୍ପାଦକ ଜଗତଜୀବନ ମହାନ୍ତି, ନରୋତ୍ତମ ଦାସ, ଶୁଭମ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଗାମୀ ଦିନରେ ଏହିପରି ଜନହିତକର କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଚାଲୁ ରହିବ ବୋଲି ସଭାପତି ଶ୍ରୀଯୁକ୍ତ ଦାସ ମହାପାତ୍ର କହିଥିଲେ।
ବାଲେଶ୍ୱରର ମାନ୍ୟବର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କର ଆହ୍ୱାନ କ୍ରମେ ବାଲେଶ୍ୱରର ଛାତ୍ର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ତରଫରୁ ବାଲେଶ୍ୱର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମମାନ କରାହେଉଛି। ସମସ୍ତ ଦୁସ୍ଥ ନିଃସହାୟ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଆଜି ସେହି କ୍ରମରେ ଆଜି ବାଲେଶ୍ୱର ଖପ୍ରାପଦାଠାରେ ବିଜୁ ଛାତ୍ର ଦଳ ବାଲେଶ୍ୱର ତରଫରୁ ମାସ୍କ, ସାବୁନ, ଗ୍ରୋସରୀ ଆଇଟମ୍ 100 ପରିବାରକୁ ଦିଆଗଲା। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ସହରରେ ବିଭିନ୍ନ ୱାର୍ଡ଼ମାନଙ୍କରେ ଆମେ ଏଇସବୁ କାର୍ଯ୍ୟକ୍ରମ ଚାଲୁ ରହିବ। ଆମେ ପ୍ଲାନିଂ କରିଛୁ ଯେ ଆଗକୁ ରନ୍ଧା ଖାଦ୍ୟ ମଧ୍ୟ ଦେବୁ। ଜିଲ୍ଲା ପ୍ରଶାସନର ଅନୁମତିରେ ସବୁ ପ୍ରକାରର ସାବଧାନତା ଅବଲମ୍ବନ କରି ଆମେ ଆଗକୁ ସବୁ କାର୍ଯ୍ୟକ୍ରମ ହାତକୁ ନେବୁ।